ଇଂଲଣ୍ଡ ମାଟିରେ ଇତିହାସ ରଚିଛନ୍ତି ରିଷଭ ପନ୍ତ। ଇଂଲଣ୍ଡରେ ଗୋଟିଏ ମ୍ୟାଚ୍ରେ ଦୁଇଟି ଶତକ ମାରିବାରେ ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି ରିଷଭ ପନ୍ତ। ଏବଂ ଲିଡ୍ସ ଟେଷ୍ଟରେ ବର୍ତ୍ତମାନ ସମୟରେ କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କର ଜବରଦସ୍ତ ଶତକୀୟ ଇନିଂସ ଏବଂ ମଜବୁତ ସ୍ଥିତିରେ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ଏବଂ କ୍ରମାଗତ ଶତକ ମାରିଛନ୍ତି ରିଷଭ ପନ୍ତ, ଆଉ ତା ସହିତ ଇତିହାସ ରଚିଛନ୍ତି ରିଷଭ। ଇଂଲଣ୍ଡ ମାଟିରେ ପୂର୍ବରୁ କୌଣସି ଭାରତୀୟ ଖେଳାଳି ଗୋଟିଏ ମ୍ୟାଚ୍ରେ ଦୁଇଟି ଶତକ ହାସଲ କରିନଥିଲେ। ରିଷଭ ପନ୍ତ ଇଂଲଣ୍ଡ ମାଟିରେ ଦମ୍ ଦେଖାଇଛନ୍ତି, ଗୋଟିଏ ମ୍ୟାଚ୍ରେ ଦୁଇଟି ଶତକୀୟ ଇନିଂସ ଏବଂ ଭାରତକୁ ମଜବୁତ ସ୍ଥିତିକୁ ନେଉଛନ୍ତି କେଏଲ୍ ରାହୁଲ ଏବଂ ରିଷଭ ପନ୍ତ। ଯଦିଓ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମାନ ଗିଲ୍ ପ୍ରଥମ ଇନିଂସରେ ଜବରଦସ୍ତ ପାଳି ଖେଳିଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ଜଲ୍ଦି ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଥିଲେ। କିନ୍ତୁ ଏବେ ମଙ୍ଗ ସମ୍ଭାଳିଛନ୍ତି କେଏଲ୍ ରାହୁଲ ଏବଂ ରିଷଭ ପନ୍ତ। ଏହାର ଭିତରେ ଇତିହାସ ରଚିଛନ୍ତି ରିଷଭ। ଇଂଲଣ୍ଡ ମାଟିରେ ଗୋଟିଏ ମ୍ୟାଚ୍ରେ ଦୁଇଟି ଶତକ ହାସଲ କରିବାରେ ପ୍ରଥମ ଭାରତୀୟ ହୋଇଛନ୍ତି ରିଷଭ ପନ୍ତ। ଏବଂ ବର୍ତ୍ତମାନ ଅପଡେଟ୍ କଥା ଯଦି କହିବା, ତେବେ ତିନିଟି ୱିକେଟ୍ ହରାଇ ଭାରତ 280 ରନ୍ରେ ଆଗୁଆ ରହିଛି। ରିଷଭ ପନ୍ତ 133ଟି ବଲ୍ରୁ 105 ରନ୍ କରି ଖେଳୁଥିବା ବେଳେ 218ଟି ବଲ୍ରୁ 113 ରନ୍ କରି ଲୋକେଶ ରାହୁଲ ବର୍ତ୍ତମାନ ସମୟରେ କ୍ରିଜ୍ରେ ରହିଛନ୍ତି। ଯଶସ୍ୱୀ ଜୟସ୍ୱାଲ, ଅଧିନାୟକ ଶୁଭମାନ ଗିଲ୍ ଯଦିଓ ପାଭିଲିୟନକୁ ଜଲ୍ଦି ଫେରିଯାଇଥିଲେ। ସାଇ ସୁଦର୍ଶନ 30 ରନ୍ର ଛୋଟିଆ ପାଳି, କିନ୍ତୁ କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କର ଜବରଦସ୍ତ ଶତକୀୟ ଇନିଂସ ବଳରେ ଏବେ ଲିଡ୍ସ ଟେଷ୍ଟରେ ଦୃଢ଼ ସ୍ଥିତିରେ ରହିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ସୁଦ୍ଧା 280 ରନ୍ରେ ଆଗୁଆ ରହିଛି ଭାରତୀୟ ଟିମ୍।